ଜଗତସିଂହପୁର ଜିଲ୍ଲାର ରାଜନୀତି ଚିତ୍ରପଟରେ ବାଲିକୁଦା ବ୍ଲକ ସମ୍ପୂର୍ଣ୍ଣ ନିଆରା। ଆମେ ଏହି ବ୍ଲକକୁ ନିଆରା କହିବାର କାରଣ ଏଠି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଦିନକୁ ଦିନ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଏହି ବ୍ଲକ ସିଡିପିଓ ସାରଳା ଦେଇ, ଯିଏକି ଅଙ୍ଗନବାଡ଼ି ଦୁର୍ନୀତିର ଛନ୍ଦି ହୋଇ ଭିଜିଲାନ୍ସ ହାତରେ ଧରାପଡ଼ି ବାଧ୍ୟତାମୂଳକ ଅବସର ଘୋଷଣା କରିଥିଲେ ରାଜ୍ୟ ସରକାର। ଆଉ ଏବେ ଏନ୍ଆର୍ଜିଏସ୍ କାମର ମଧ୍ୟ ମହାଦୁର୍ନୀତି ଏହି ବ୍ଲକରେ ଚାଲୁଥିବା ବେଳେ ପୁଣି ନଜରକୁ ଆସିଛି ପ୍ରତ୍ୟେକ ଗାଁକୁ ଯାଉଥିବା ସିସି ରୋଡ। ଆଉ ଟିକେ ଭଲ ଭାବେ ଦେଖନ୍ତୁ ଏହି ବାଲିକୁଦା ବ୍ଲକ ଅଧୀନସ୍ଥ ବଡ଼ଗାଁ ପଞ୍ଚାୟତର ବଡ଼ଗାଁ ଗ୍ରାମ ରାସ୍ତାକୁ। ଏହି ରାସ୍ତା 5ରୁ 6 ଦିନ ଭିତରେ କାମ ହୋଇଛି। ପୁଣି ଦେଖନ୍ତୁ, ନା ଅଛି ମେଣ୍ଟାଲ ନା ଅଛି ଗୋଡ଼ି। ଏଥିରେ ଆପଣମାନେ ଅନୁମାନ କରିପାରୁଥିବେ ଏହି ବିଭାଗୀୟ ଯନ୍ତ୍ରୀ ଠିକାଦାରଙ୍କ ପିରତି କିପରି ହୋଇଥିବ। ଏହି ଦୃଶ୍ୟ ତ ଆପଣମାନେ ଆଖିରେ ଦେଖିଲେ। ଆଉ ଏହି ବ୍ଲକ ଅଧୀନରେ ଥିବା ଅନେକ ଗାଁକୁ ସିସି ରୋଡ କାମ ହୋଇଛି, ଆଉ କାମ କେତେ ଉନ୍ନତମାନର ହୋଇଥିବ ତାହା ଆପଣମାନେ ଜାଣିପାରୁଥିବେ। ସଜାଗ ରୁହନ୍ତୁ ଆଉ ଗାଁ ବିକାଶରେ ଭାଗିଦାର ରୁହନ୍ତୁ। ବାଲିକୁଦାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏବେ ନୂଆ ସରପଞ୍ଚ ଆସିଲା ପରେ ଏ ରାସ୍ତା ନିର୍ମାଣ ହେଇଛି, ନିମ୍ନମାନର କାମ। କାଲି ଗ୍ୟାସ୍ ଗାଡ଼ି ଆସୁ ଆସୁ ଏଠି ଗଳି ପଡ଼ିଥିଲା। ଲୋକମାନେ ବହୁତ ଯିବା ଆସିବା କରିବା ପାଇଁ ଘଣ୍ଟା 2 ଘଣ୍ଟା ନାକେଦମ ହେଇଥିଲେ। ସେଥିପାଇଁ ସରକାରକୁ ଆମର ଏତିକି କୁହାଯାଉଛି ଯେ ଆମର ବଡ଼ଗାଁର ଯାହା ସମସ୍ୟା ରାସ୍ତାର ରହୁଛି, ଡ୍ରେନେଜ୍ ସୁବିଧା ନାହିଁ। ପ୍ରତ୍ୟେକ ସାଧାରଣ ଲୋକ କୌଣସି ଲୋକଙ୍କ ବିରୁଦ୍ଧରେ ଆଲିଗେସନ୍ କରିବା ପୂର୍ବରୁ ଭୟ କରୁଛନ୍ତି, ତାଙ୍କୁ କିଛି ଲୋକ ଦବେଇ ଦେବା ପାଇଁ କଥାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ସରକାର କିଛି ପଦକ୍ଷେପ ନିଅନ୍ତୁ। ପ୍ରତ୍ୟେକ ଜିନିଷ ଖାଲି।